ମେ 20ରେ ଆପଣ କୌଣସି ମେଡିସିନ କିଣିପାରିବେନି। ଏଇଟା ୱାର୍ଣ୍ଣିଂ ଦେଇଛନ୍ତି ଇଣ୍ଡିଆର କେମିଷ୍ଟ ଆସୋସିଏସନ। ଆଉ ଏଇ ବନ୍ଦରେ ଦେଶରେ 12.4 ଲାଖ୍ରୁ ଅଧିକ ମେଡିକାଲ ଷ୍ଟୋର ଯୋଡ଼ି ହେଉଛନ୍ତି। ଏ ପ୍ରୋଟେଷ୍ଟ ଅନଲାଇନ୍ ମେଡିସିନ ସେଲ୍ ଆଉ ଇ ଫାର୍ମାସି ପ୍ଲାଟଫର୍ମ ମାନେ ଦେଉଥିବା ହେଭି ଡିସ୍କାଉଣ୍ଟ ବିରୁଦ୍ଧରେ ହେଇଛି। All India Organisation of Chemist and Druggist କହିଛନ୍ତି ଯେ ଏହି ପ୍ରୋଟେଷ୍ଟର ମେନ୍ ରିଜନ୍ ହେଲା ପେସେଣ୍ଟ ସେଫ୍ଟି ନେଇ କନସର୍ନ ଉଠାଇବା। ସେମାନେ ଆଲିଗେସନ୍ ଆଣିଛନ୍ତି ଯେ ପ୍ରେସ୍କ୍ରିପ୍ସନ୍ ମିସ୍ୟୁଜ୍ ହେଉଛି, ବିନା ପ୍ରପର କଣ୍ଟ୍ରୋଲରେ ଆଣ୍ଟିବାୟୋଟିକ୍ସ ଆଉ ନିଶା ଧରଣର ମେଡିସିନ ବିକ୍ରି ହେଉଛି ଆଉ ଫେକ୍ ଏଆଇ ଜେନେରେଟେଡ୍ ପ୍ରେସ୍କ୍ରିପ୍ସନ୍ ମଧ୍ୟ ୟୁଜ୍ ହେଉଛି। ଆସୋସିଏସନ୍ କୋଭିଡ ସମୟରେ ଇ ଫାର୍ମାସି ରୁଲ୍ସ ରିଲାକ୍ସେସନକୁ ଅପୋଜ କରିଛି, କହିଛି ଯେ ଏହା ଡ୍ରଗ୍ ସେଫ୍ଟି ନର୍ମସକୁ ବାଇପାସ୍ କରୁଛି। କେମିଷ୍ଟମାନେ ୱାର୍ଣ୍ଣିଂ ଦେଇଛନ୍ତି ଯେ ଅନଲାଇନ୍ ପ୍ଲାଟଫର୍ମର ହେଭି ଡିସ୍କାଉଣ୍ଟ ଛୋଟ ନେବରହୁଡ୍ ଫାର୍ମାସି ବିଜନେସକୁ ଡେଞ୍ଜରରେ ମଧ୍ୟ ପକାଉଛି। ଯଦି ଆପଣ ବା ଆପଣଙ୍କ family diabetes, blood pressure, thyroid, asthma ବା ଅନ୍ୟ କ୍ରନିକ୍ ଡିଜିଜେସ୍ ପାଇଁ ଡେଲି ମେଡିସିନ ଉପରେ ଡିପେଣ୍ଡ କରୁଛନ୍ତି, ତେବେ ମେ 20 ପୂର୍ବରୁ ମେଡିସିନ ଷ୍ଟକ୍ରେ ରଖିଥାନ୍ତୁ। କିଛି ହସ୍ପିଟାଲ ଫାର୍ମାସି ଖୋଲା ରହିପାରେ, କିନ୍ତୁ ରେଗୁଲାର ମେଡିକାଲ ସପ୍ସ ମାନେ 24 ଘଣ୍ଟା ପାଇଁ ବନ୍ଦ ରହିବାକୁ ଯାଉଛି। ତେବେ ମେ 20 ଆସିବା ପୂର୍ବରୁ ପ୍ରେସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ଜରୁରୀ ମେଡିସିନ ରିଫିଲ୍ କରନ୍ତୁ ଆଉ ଶେଷ ମୋମେଣ୍ଟ ପାଇଁ ୱେଟ୍ କରନ୍ତୁନି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।